ମୁହଁର ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଓଠ। ଓଠ କଳା ପଡ଼ିବା ଦ୍ୱାରା ମୁହଁର ସୌନ୍ଦର୍ଯ୍ୟ ମଧ୍ୟ ନଷ୍ଟ ବି ହୋଇଥାଏ। ଓଠ କଳା ହେବାର ବିଭିନ୍ନ କାରଣ ରହିଛି। ଜୀବନଶୈଳୀରେ ପରିବର୍ତ୍ତନ, ସୂର୍ଯ୍ୟ କିରଣର ପ୍ରଭାବ, କେମିକାଲ ଯୁକ୍ତ ପ୍ରସାଧନ ସାମଗ୍ରୀର ବ୍ୟବହାର ଏବଂ ମାଦକ ଦ୍ରବ୍ୟର ବ୍ୟବହାର କାରଣରୁ ଓଠରେ କଳାପଣା ଦେଖାଯାଏ। ଏହା ବ୍ୟତୀତ ହରମୋନ ଅସନ୍ତୁଳନ ଯୋଗୁଁ ମଧ୍ୟ ଓଠ ବି କଳା ପଡ଼ିଥାଏ। ଓଠରେ କଳାପଣ ଦୂର କରିବା ପାଇଁ ବଜାରରେ ବିଭିନ୍ନ କମ୍ପାନୀର ପ୍ରସାଧନ ସାମଗ୍ରୀ ଉପଲବ୍ଧ ରହିଛି, କିନ୍ତୁ ସେସବୁ କ୍ଷଣସ୍ଥାୟୀ, ଅଧିକ ସମୟ ପର୍ଯ୍ୟନ୍ତ ଏହା ସୁଫଳ ଦେଇପାରିନଥାଏ। ତେବେ ଆସନ୍ତୁ ଜାଣିନେବା ଏମିତି କିଛି ଉପାୟ, ଯାହାକି ଆପଣ ନିଜ ଘରେ ରହି ଏହିସବୁ ଉପାୟକୁ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର କଳା ଓଠ ଗୋଲାପୀ ମଧ୍ୟ ହୋଇପାରିବ। ତେବେ ଦେଖାଇବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆସୁଛି ନଡ଼ିଆ ତେଲ। ଓଠକୁ ଗୋଲାପୀ ଓ ନରମ କରିବା ଦ୍ୱାରା ରାତିରେ ଶୋଇବା ପୂର୍ବରୁ ନଡ଼ିଆ ତେଲ ଲଗାଇ ଶୁଅନ୍ତୁ। କିଛି ଦିନ ଏପରି କରିବା ଦ୍ୱାରା ଓଠର ରଙ୍ଗ ପରିବର୍ତ୍ତନ ହୋଇଥାଏ। ତାପରେ ଆସୁଛି ଲେମ୍ବୁ ରସ। କଳା ଓଠକୁ ଗୋଲାପୀ କରିବା ପାଇଁ ଲେମ୍ବୁ ରସରେ ମହୁ ମିଶାଇ ଲଗାନ୍ତୁ। ଏହାଦ୍ୱାରା ମଧ୍ୟ କଳା ପଡ଼ିଥିବା ଓଠ ପୁଣି ଚମକି ଉଠିବ। ଆଉ ତାପରେ ହେଉଛି ବିଟ୍ ରସ। ଓଠରେ ବିଟ୍ ଆପଣ ସମସ୍ତେ ଜାଣିଥିବେ। ଏଇ ବିଟ୍ ରସକୁ ଲଗାଇବା ଦ୍ୱାରା କଳାପଣ ମଧ୍ୟ ଦୂର ହେବା ସହ ଗୋଲାପୀ ରଙ୍ଗ ବି ଆସିଥାଏ। ଆଉ ତାପରେ ହେଉଛି କାକୁଡ଼ି। କାକୁଡ଼ି ରସ ସହ ନଡ଼ିଆ ବା ପଇଡ଼ ପାଣି ଏବଂ ଲେମ୍ବୁ ରସ ମିଶାଇ ଲଗାଇବା ଦ୍ୱାରା ଓଠରେ କଳାପଣ ମଧ୍ୟ ଦୂର ବି ହୋଇଥାଏ। ଆଉ ତାପରେ ଆସୁଛି ହଳଦୀ। ହଳଦୀ ପାଉଡ଼ର ସହ, ଆପଣ ସମସ୍ତେ ଜାଣିଥିବେ କ୍ଷୀର ଉପରେ ଯେଉଁ ସର ପଡ଼ିଥାଏ, ହଳଦୀ ପାଉଡ଼ର ସହ ସର ମିଶାଇ ଲଗାଇଲେ ଓଠରୁ ମଧ୍ୟ କଳାପଣ ଦୂର ହୋଇଥାଏ ଆଉ ଗୋଲାପୀ ରଙ୍ଗ ମଧ୍ୟ ଆସିଥାଏ। ଏଇଭଳି ଭାବରେ ଥିଲା କିଛି ଘରୋଇ ଟିପ୍ସ। ଯଦି ଆପଣମାନେ ଏମିତି କିଛି ଅବଲମ୍ବନ କରୁଛନ୍ତି, ଘରୋଇ ଏହି ଉପଚାର କରୁଛନ୍ତି, ତେବେ ଦେଖିବେ ଆପଣଙ୍କର କଳା ପଡ଼ିଥିବା ଓଠ କେଉଁଭଳି ଭାବରେ ଗୋଲାପୀ ହୋଇ ଉଠିବ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।